ଭୋକ ପ୍ରବଳ। ଚାଲ ଏବେ ତମେ କୁଆଡ଼େ ଆସିଛ? Hi friends, welcome back to my channel. ଏବେ ଜଷ୍ଟ ସକାଳ ସକାଳ ହେଇଛି ଆଉ ଡୁଡୁ ଶୋଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ଆଜି ପ୍ରିପାରେସନ୍ ଚାଲିଛି, ସଣ୍ଡେ ବାଲା ପ୍ରିପାରେସନ୍। ଏଇଠି ମାଛ ଚଡ଼ଚଡ଼ ହେଇକି ଭଜା ହେଉଛି, ମାଛ ସୁଡ଼ସୁଡ଼ି। ଆଜିର ସଣ୍ଡେ ସ୍ପେଶାଲ। ଓକେ, ମାଛ ଭଜା ହେଇଯାଉ, ତାପରେ ପଖାଳ ସହିତ ଟିକେ ମାଛ ଭଜା ଖାଇବା। Happy Father's Day. କ'ଣ ଲେଖା ହେଇଛି ଡୁଡୁ ସାର୍ଟରେ? Happy Father's Day 2021, our first Father's Day. Dudu ଆଉ ପାପାର ଫାର୍ଷ୍ଟ ଫାଦର୍ସ ଡେ। No, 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 Dudu. Dudu, what are you doing? ଓ ଛୁ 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 ଛୁ। ଗଡ୍ ବ୍ଲେସ୍ ମୋ ବେବିକୁ। ହଁ, ଟିକେ ଟିକେ। ହଁ, ଢିଙ୍କି ଚିକା।
ଢିଙ୍କି ଚିକା, ଟାକିଡ଼ି ଚିକା।
ଏ Father's Day, happy Father's Day Dudu, happy Father's Day କହିଦିଅ ପାପାକୁ। ପାପାକୁ ଗୋଟେ ଗେଲୁ କରିଦେଲ, ପାପାକୁ ଗୋଟେ ଗେଲୁ କରିଦେଲ ଡୁଡୁ। ହେ ହେ ହେ, do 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 do. ପାପା ଗୋଟେ ଗେଲୁ କରିଦେଲ।
ଗେଲୁ।
କରିଦିଅ ଗୋଟେ ଗେଲୁ। ଓକେ।
ଖସିଯିବ, ପଡ଼ିଯିବ।
ଓକେ, ଫାଦର୍ସ ଡେ ମସ୍ତି ସରିଲା। ରୁହ ରୁହ। ଚିକି ଚିକି, ଓଇ କି ମଜା, କି ମଜା, ଡୁଡୁର କି ମଜା। Happy Father's Day to Dudu and her papa, to Dudu and her papa. ମଜା ମା ଡୁଡୁ। ହଁ, ଟିକେ ତାବଲା ବଜେଇ ଦିଅ, ତାବଲା। ଧିନା ଧିନ୍ ଡିଗ୍ ଜିଗି ଡିଗ୍ ଜିଗି ଡିଗ୍ ଜିଗି ଧିନା ଧିନ୍।
ଦିନ ଦିନ।
ଦିନ ଦିନ ତାକ ଦିନ ଦିନ ତା ଦିନ ନା ଦିନ। ଓ, କ'ଣ ହେଲା ଡୁଡୁ? What happened? क्या हुआ, क्या हुआ? ହଁ, ପଣସଟା କି ବଢ଼ିଆ ଲାଗୁଛି। ଆଜି ଆମେ ବାଙ୍ଗାଲୋରରେ ଗୋଟେ ପଣସ ପାଇଗଲୁ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ପଣସ କାଟିବାର ଏମିତି ଅଏଲ୍ ମାରିକି ହାତରେ ଆସା ହେଇଛି କାଟିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ପଣସ କାଟୁଛି ଆକ୍ଚୁଆଲି ନା ଗଲୁ।
ହାତ ଗୋଟେ, ହାତ ଗୋଟେ।
ଏ ପାଚିଛି, ପାଚିଛି, କିନ୍ତୁ କେମିତି ବାହାର କରିବା?
କୋଉଠି ମୁଁ କାଟୁଛି, ନହେଲେ ତୁ ପାରିବୁନି। ଏ ଧର ଧର, ଟିକେ ଧରଲୁ।
କେମିତି ଧରି? ମୁଁ ତେଲ ହାତ ହେଇଛି। ଆহ ଆହ। ହଁ।
ନା ବାସ୍ନା।
ବଢ଼ିଆ ବାସ୍ନା ହଉଛି ନା? ବାସ୍ନା ହବନି ଯେ, ବାସ୍ନା କିନ୍ତୁ ହଉଛି। ହଉ, ଏବେ ହାତ ଧୋଇକି ଆସିବାକୁ ପଡ଼ିବ କାଢ଼ିବାକୁ ହେଲେ, ନହେଲେ ହବନି। କୁଆଡ଼େ ଆସିଲ ତମେ? କୁଆଡ଼େ ଆସିଛ? ଡୁଡୁ ପୁରା ଜୋର ସେ ଗିଦି ଗିଦି କିରି ଛୋଟ ବାଘ ମୋର ଧାଇଁଛନ୍ତି, ପଣସ କଟା ଦେଖିବେ।
ନାଇଁ।
ନୋ। ଏଇଠି ପଣସ ଭଙ୍ଗା ଚାଲିଛି ଆଉ ଏଇଠି ଡୁଡୁ ଆସିଗଲେ। ତମେ ଡୁଡୁ ଆସିଛ କୁଆଡ଼େ? ଡୁଡୁ, ତମେ କୁଆଡ଼େ ଆସିଛ? ହଁ, ଆଚ୍ଛା ହଉ। ଏଇଟା ବନା ହେଇଛି ମାଛ କାଳିଆ, ତା ସହିତ ଥୋଡ଼ା ସା ଭଜା ମାଛ, ପିଆଜ, ଆଉ ଏଇଟା ପଖାଳ ଭାତ। ଆଉ ଏଇଟା ତ ଜାଣିପାରୁଥିବେ, ଆଉ ବାଙ୍ଗାଲୋରର ପଣସ ଟିକେ କାକୁଡ଼ି ଭଳିଆ ଲାଗେ। ଆଉ ଭୋକ ପ୍ରବଳ। ଚାଲ ଏବେ ଖାଇବା ଷ୍ଟାର୍ଟ କରିବା। ଟିକେ ପଖାଳରେ ଲେମ୍ବୁ ଚିପି ଦେଇକି, ଓହୋ, ମଜାଟା ତାପରେ ଆସିବ। ଏଇଠି ଟିକେ ଲେମ୍ବୁ ଚିପି ଦେବା ଚକଟାରେ। ଷ୍ଟାର୍ଟ କରିବା। ମାଛ ସହିତ ପଖାଳ, ମାଛ ସହିତ ପଖାଳ। ଏଇଟା ମାଛ ଭଜାଟା ଏଇଟା।
ବାସ୍, ତା ସହିତ ପଖାଳଟା ହେଇଯିବ ଆଜି ଗୋଟେ ଆଉ ମଜା। ଆଉ ଗୁଲୁ ଷ୍ଟାର୍ଟ କରିଦେଲେଣି ଖାଇବା, ମୁଁ ଷ୍ଟାର୍ଟ କରିନି।
Cannot wait.
ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ନହେଲେ ଖାଇକି ମାଛ ସାରିଦେବେ। ମାଛ ଭଜାଟା ତା ସହିତ ଟିକେ ପିଆଜ, ମଜା ଆସିଗଲା। ଟିକେ ପଣସ ଖାଇଦେବା, ମିଠା ମିଠା। ଆଉ ଟିକେ ମିଠା, ଆମ ଓଡ଼ିଶା ପଣସ ଭଳିଆ ଲାଗୁନି, କାକୁଡ଼ି ଭଳିଆ ଲାଗୁଛି। ପୁଣି କଟ କଟ ସାଉଣ୍ଡ ହେଉଛି, ପୁରା କାକୁଡ଼ି। ଆଜି ଯଦି ପେଟ ଖରାପ ହେଲା, ପଣସ ଆଉ ମାଛ, ଯାହା ହବ ଦେଖାଯିବ। ଆଉ ହୁଁ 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 ପଖାଳର କି ଟେଷ୍ଟ! ଏ ମାଛ କାଳିଆ ଟେଷ୍ଟ କରିବା। ଏଇଟା ମାଛ କାଳିଆ, ଏଇଟା ଗୁଲୁ ରାନ୍ଧିଛନ୍ତି, ବହୁତ ଟେଷ୍ଟି ରାନ୍ଧନ୍ତି ମାଛ କାଳିଆ। ଆହ ମାଇ ଗଡ୍, ଟେଷ୍ଟି! ଭାତ ଚାଟିକି ଖାଇଯିବ। ଆହ, ବଢ଼ିଆ ଲାଗୁଛି। ହଁ, ହାଏ ଫ୍ରେଣ୍ଡସ୍, ଖିଆପିଆ ସବୁ ସରିଗଲା। ବଢ଼ିଆ ଟେଷ୍ଟି, ମଜା ଲାଗିଲା। ଗୁଲୁ ବି ଖାଇକି ବୁଲୁଛନ୍ତି। ଆଉ ଯାହା ହେବ ଦେଖାଯିବ। ଆଜି ପଣସ ସହିତ ମାଛ ଖାଇଦେଇଛି, ଯାହା ହେବ ଦେଖାଯିବ। କିନ୍ତୁ ପଣସ ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ କି ଏଇ ସିଜନ୍ର ଫାର୍ଷ୍ଟ ଟାଇମ୍ ଆଜି ଆମେ ପଣସ ଖାଇଲୁ। ଗୋଟେ ମିଳିଲା, ମାଛ ଆଣିବା ପାଇଁ ଯାଇଥିଲୁ ତ ନେଇ ଆସିଲୁ। ବଢ଼ିଆ ମଜା ଲାଗିଲା। ଦେଖାଯାଉ କ'ଣ ହେଉଛି, ଆଉ ଯାହା ହେବ ହେବ। ଆଉ ଘରକୁ ଯିବାର ପ୍ୟାକିଂ ଚାଲିଛି। ହଁ, ଓକେ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Bye bye.